ପୌରାଞ୍ଚଳ 3 ନମ୍ବର ୱାର୍ଡର ପୁଷ୍ପାଞ୍ଜଳି ପାତ୍ରଙ୍କ ୱାର୍ଡର ବାସିନ୍ଦାମାନେ ନିର୍ବାଚନ ଲଢ଼ିବା ପାଇଁ ଚୟନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ୱାର୍ଡ ବାସିନ୍ଦାଙ୍କ କହିବା ଅନୁଯାୟୀ, ଆଗାମୀ ବିଗୁଲ ପୌର ନିର୍ବାଚନରେ କୌଣସି ବାହାରି ପ୍ରାର୍ଥୀଙ୍କୁ ସମର୍ଥନ କରିବୁ ନାହିଁ। ଆମ ସ୍ଥାନୀୟ ବାସିନ୍ଦା ପୁଷ୍ପାଞ୍ଜଳିକୁ ୱାର୍ଡ କାଉନସିଲର ଭାବେ 3 ନମ୍ବର ୱାର୍ଡର ନିର୍ବାଚନ ମଇଦାନରେ ଓହ୍ଲାଇବୁ ଏବଂ ବିଜୟୀ ମଧ୍ୟ କରାଇବୁ କହି ୱାର୍ଡ ବାସିନ୍ଦା ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ସୂଚନା ମୁତାବକ, ପୁଷ୍ପାଞ୍ଜଳି ପାତ୍ର 3 ନମ୍ବର ୱାର୍ଡରେ ଏକ ସମାଜସେବୀରେ ପରିଚିତ ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧାକୁ ସମାଧାନ କରିଥାନ୍ତି ଏବଂ ସାମାଜିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଥିପାଇଁ ପୁଷ୍ପାଞ୍ଜଳି ପାତ୍ରଙ୍କୁ ପୂର୍ଣ୍ଣ ସମର୍ଥନ ୱାର୍ଡ ବାସିନ୍ଦାଙ୍କର ରହିଛି। ସୂଚନା ମୁତାବକ, ଆଗାମୀ ବିଗୁଲ ପୌର ନିର୍ବାଚନରେ ପୁଷ୍ପାଞ୍ଜଳି ପାତ୍ରଙ୍କୁ ବିଜେଡି ଦଳରୁ ୱାର୍ଡ କାଉନସିଲର ପାଇଁ ଟିକେଟ ମିଳିବାର ସମ୍ଭାବନା ରହିଛି ଏବଂ କେତେକ ବିଜେଡି ଦଳର ମୁଖ୍ୟ ନେତାଙ୍କର ସାମର୍ଥ୍ୟ ଦେବାର ଦେଖା ମଧ୍ୟ ଦେଇଛି। ଏବଂ ପୁଷ୍ପାଞ୍ଜଳି ପାତ୍ରଙ୍କ କହିବା ଅନୁଯାୟୀ, ବିଗୁଲ ପୌର ନିର୍ବାଚନ ୱାର୍ଡ କାଉନସିଲରରେ ବିଜୟ ଲାଭ କରିବ ଯଦି ଆଗ ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କାର୍ଯ୍ୟକ୍ରମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀମତୀ ରୀନା ଭଟ୍ଟାଚାର୍ଯ୍ୟ। ମୁଁ ୱାର୍ଡ଼ ନମ୍ବର 3। ମୁଁ ଏଠିକାର ଦୀର୍ଘ 25-30 ବର୍ଷର ବାସିନ୍ଦା ଅଛି। ଆଉ ଆଜି ମୁଁ ଏଠି ଯେଉଁ ଏକତ୍ରିତ ହେଇଛୁ, ଆମର ସବୁ ମା ଭଉଣୀ, ଭାଇ ଭଉଣୀମାନେ, ଆମେ ଆମ କ୍ୟାଣ୍ଡିଡେଟ୍ ଯିଏ ପୁଷ୍ପାଞ୍ଜଳି ଓରଫ ଡଲିକୁ ଆମେ ବିଜେଡ଼ି ଆଡ଼ୁ ଠିଆ କରିଛୁ। ଆଉ ଆମର ପୁରା ଆଶା ଓ ବିଶ୍ୱାସ ଅଛି, ସେ ନିଶ୍ଚିନ୍ତ ଭାବରେ ଏ ଟିକେଟ୍ ପାଇବା। ଆଉ ଆମର ୱାର୍ଡ଼ରେ ଟୋଟାଲ୍ 22,000 ମାନେ ପପୁଲେସନ୍, 2200, ସରି, 2200 ପପୁଲେସନ୍ ଅଛି। ତ ଆମେ ଜାଣିଛୁ ଯେ ଏଇ 2200 ପପୁଲେସନ୍ ଯେଉଁ ଅଛନ୍ତି, ଆମକୁ ପୁରାପୁରି ଭାବରେ ବିଜେଡ଼ି ଟିକେଟ୍ ମିଳେ, ଆମକୁ ପୁରାପୁରି ଭାବରେ ଜୋରସୋର ମାନେ ଆମକୁ ସମର୍ଥନ ଆମେ ସମସ୍ତେ ମିଶିକି କର। ଆଉ ଆମ ୱାର୍ଡ଼ରେ ଯେତେ ସବୁ ମାନେ ୱାର୍ଡ଼ରେ ମାନେ ଯେଉଁ ଅଧା ଅଧୁରା କାମ ରହିଯାଇଛି, ବିଭିନ୍ନ ପ୍ରକାର କାମ ଆମର ଅସୁବିଧାର ସମ୍ମୁଖୀନ ଯେ ଯେଉଁମାନେ ପୂର୍ବରୁ ଆମର ସବୁ ୱାର୍ଡ଼ କାଉନସିଲର ଥିଲା, ସେମାନେ ବହୁତ କିଛି କାମ କରିନାହାନ୍ତି। ତ ଆମର ପୁରା ଆଶା ଓ ବିଶ୍ୱାସ ଅଛି, ଆମର କ୍ୟାଣ୍ଡିଡେଟ୍ ମାନେ ଆମ ସାଙ୍ଗରେ ମିଶିକିରି ଆମେ ବି ତାଙ୍କୁ ସହଯୋଗ କରିବୁ, ତାଙ୍କ ସାଙ୍ଗରେ ମିଶିକି ଆମର ଯେଉଁ ଅଧା ଅଧୁରା କାମ ସବୁ ରହିଛି ତାକୁ ପୂର୍ଣ୍ଣ। ତେଣୁକୁ ଆମେ ବିଜେଡ଼ି ଆମକୁ ନିହାତି ଆମକୁ ଟିକେଟ୍ ଆମେ ପାଇବୁ ବୋଲି ଆଶା ଅବଶ୍ୟ। Thank you.
ଧନ୍ୟବାଦ।
ଦେଖିବାକୁ ବାକି ରହିଲା, ଆଗାମୀ ବିଗୁଲ ପୌର ନିର୍ବାଚନରେ ପୁଷ୍ପାଞ୍ଜଳି ପାତ୍ର ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ବିଜେଡି ଦଳରୁ ଟିକେଟ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ଆପଣଙ୍କର ପରିଚୟ?
ସଦାନନ୍ଦ ପାତ୍ର, 3 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼ର।
ଆଜି ଆପଣ ଏଠି କାହିଁକି ଏକତ୍ରିତ ହେଇଛନ୍ତି?
ଏକତ୍ରିତ ହେବାର କାରଣ ହେଉଛି, ଆମେ ଆମର ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆସିବା ଭିତରେ ଆମର ଜଣେ ଲେଡ଼ିସ୍ ଅଛନ୍ତି, ଆମେ ବିଜେଡ଼ି ଆଡ଼ୁ ଆମର ଛିଡ଼ା ହେବା ପାଇଁ ଇଚ୍ଛା କରିଛୁ ଆଉ ତେଣୁକରି ଛିଡ଼ା ହେଇଛୁ ଆଉ।
ତ ବିଜେଡ଼ି ପଟୁ ଟିକେଟ୍ ମିଳିବ ବୋଲି ଆଶା କରୁଛନ୍ତି କି?
ହଁ, ଆଶା ତ ରଖିଛି ନିଶ୍ଚୟ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।